ବହୁଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା। କଟକ ପରିବାର ଅଦାଲତରେ ଶୁଣାଣି ପାଇଁ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ। ଗତ 14 ତାରିଖରେ ଉଭୟ ପରିବାର ଅଦାଲତରେ ହାଜର ହୋଇଥିଲେ। ବିଚାରପତି ସେଦିନ କାଉନସେଲିଂ କରିଥିଲେ ମଧ୍ୟ ସଫଳତା ମିଳିନଥିଲା। ଆଜି ପୁଣି ଉଭୟଙ୍କ ମଧ୍ୟରେ କାଉନସେଲିଂ ହୋଇପାରେ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଗତ 14 ତାରିଖରୁ ଉଭୟ ହାଜର ହୋଇଥିଲେ ଏବଂ ଆଜି ପୁଣି ପରିବାର ଅଦାଲତରେ ହାଜର ହୋଇଛନ୍ତି ବର୍ଷା ଏବଂ ଅନୁଭବ।
Superfast news coverage powered by Airtel. ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଗତ 14 ତାରିଖରେ ଉଭୟ ହାଜର ହୋଇଥିଲେ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଏବଂ ତାଙ୍କୁ ବିଚାରପତି ତାଙ୍କ ଚାମ୍ବରକୁ ଡକେଇଥିଲେ, ଗୋଟେ କାଉନସେଲିଂ ପାଇଁ ଉଦ୍ୟମ କରିଥିଲେ। ଯଦିଓ ମଧ୍ୟସ୍ଥା କେନ୍ଦ୍ରରେ ପୂର୍ବରୁ ଏ କାର୍ଯ୍ୟ ସରିଯାଇଛି ଏବଂ ସାଧାରଣତଃ ସବୁ ପାରିବାରିକ ବିବାଦ ବା ଯେତେବେଳେ ବିବାହ ବିଚ୍ଛେଦର କୌଣସି ମାମଲା ଆସେ, ସେଠି ପରିବାର ଅଦାଲତ ଉଦ୍ୟମ କରନ୍ତି କିଭଳି ଆପୋଷ ସମାଧାନ ହେଇପାରିବ ବା ଗୋଟେ ପରିବାର ଯୋଡ଼ି ହେଇଯିବ, ଏବଂ ସେ କାର୍ଯ୍ୟ ମଧ୍ୟ ଏଠି କଟକ ପରିବାର ଅଦାଲତ କରିଛନ୍ତି। ମଧ୍ୟସ୍ଥା କେନ୍ଦ୍ରକୁ ଏ ମାମଲାକୁ ପଠାଇଛନ୍ତି, ଯାହା ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିଚ୍ଛେଦର ମାମଲା ଦାୟର ହେଇଛି। ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଏ ମାମଲା ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରାଯାଇଥିଲା ଏବଂ ତାକୁ ଓଡ଼ିଶାକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ, ଏବଂ ସୁପ୍ରିମକୋର୍ଟ ତାକୁ ଗ୍ରହଣ କରି ଏ ଆବେଦନକୁ ଗ୍ରହଣ କରିଥିଲେ ଏବଂ ତାକୁ କଟକକୁ ସ୍ଥାନାନ୍ତରିତ କରିଥିଲେ। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ, ବର୍ଷାଙ୍କ ପକ୍ଷରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଡୋମେଷ୍ଟିକ୍ ଭାଓଲେନ୍ସର ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କୁ ଭରଣ ପୋଷଣ ଦେବା ପାଇଁ ମଧ୍ୟ ଆବେଦନ କରାଯାଇଥିଲା। କିନ୍ତୁ ୟା ଭିତରେ ପରିବାର ଅଦାଲତର ଯେଉଁ ଶୁଣାଣି ଚାଲିଥିଲା, ସେଇ ଶୁଣାଣିରେ ପୂର୍ବରୁ ମଧ୍ୟସ୍ଥା କେନ୍ଦ୍ରକୁ ପଠାଇଥିଲେ ପରିବାର ଅଦାଲତ ଏବଂ ମଧ୍ୟସ୍ଥା କେନ୍ଦ୍ରରେ ସେଭଳି କିଛି ସଫଳତା ମିଳିପାରିନଥିଲା। ଏବଂ ଗତ 14 ତାରିଖରେ ଏ ମାମଲା ଆସିଥିଲା ଏବଂ 14 ତାରିଖରେ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ପରିବାର ଅଦାଲତଙ୍କର ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତି ଉଭୟ ହାଜର ହେଇଥିଲେ ଏବଂ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଙ୍କୁ ବିଚାରପତିଙ୍କ ଚାମ୍ବରରେ ଗୋଟିଏ ରୁମ୍ରେ ବସେଇଥିଲେ ବିଚାରପତି ପରିବାର ଅଦାଲତ କୋର୍ଟ। କିନ୍ତୁ ସେଥିରେ ମଧ୍ୟ ସେଭଳି କୌଣସି ସଫଳତା ମିଳିନଥିବା ଜଣାପଡ଼ିଥିଲା। ଏବଂ ଆଜି ଯେତେବେଳେ ଏ ମାମଲାର ଶୁଣାଣି ଆରମ୍ଭ ହେଉଛି ଏବଂ ଆଜି ମଧ୍ୟ ପୁଣି ଗୋଟିଏ କାଉନସେଲିଂ କରାଯିବ ପରିବାର ଅଦାଲତ ପକ୍ଷରୁ, ଯାହା ଆଶା କରାଯାଉଛି, ଏବଂ ଗୋଟେ ଶେଷ ପ୍ରୟାସ, ଶେଷ ଉଦ୍ୟମ କରାଯିବ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ, ବା ଏଇ ଯେଉଁ ଚର୍ଚ୍ଚିତ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିର ବର୍ଷା ଅନୁଭବ ଯୋଡ଼ି ଏବଂ କ'ଣ ବିବାଦ ରହିଛି ବା ତାଙ୍କ ଭିତରେ ଯଦି ଆପୋଷ ସମାଧାନ ହେଇପାରିବ, ସେ ଉଦ୍ୟମ ନିହାତି ମଧ୍ୟସ୍ଥା କେନ୍ଦ୍ର ବା ପରିବାର ଅଦାଲତ କରିବେ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ, ତାଙ୍କର ଜେରା କାର୍ଯ୍ୟ ହେଇଥିଲା, ଯାହାକି ଅନୁଭବ ମହାନ୍ତିଙ୍କୁ ଜେରା କରାଯାଉଥିଲା ଏବଂ ଜୁଲାଇ 11 ତାରିଖରେ ଯେତେବେଳେ ଜେରା ହେବାର ଥିଲା, ବର୍ଷାଙ୍କ ପକ୍ଷରୁ କେହି ଓକିଲ ଉପସ୍ଥିତ ନଥିଲେ। ଯେହେତୁ ଉପସ୍ଥିତ ନଥିଲେ, ସେଇଠି ମାମଲାକୁ ବା ତାଙ୍କର ଜେରାକୁ ପୂର୍ଣ୍ଣଚ୍ଛେଦ ଦେଇଥିଲେ ପରିବାର ଅଦାଲତ ଏବଂ ତାପରେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଯେ କହିଥିଲେ ଯେ ନାଇଁ, ଅନୁଭବ ମହାନ୍ତିଙ୍କର ପୁଣି ଜେରା କରାଯାଉ, କିନ୍ତୁ ତାକୁ ଅଗ୍ରାହ୍ୟ କରିଥିଲେ ପରିବାର କୋର୍ଟ। ଏବଂ ତାପରେ ସେ ହାଇକୋର୍ଟକୁ ମଧ୍ୟ ଯାଇଥିଲେ ଏବଂ ହାଇକୋର୍ଟ ମଧ୍ୟ ସମାନ ରାୟରେ ଥିଲେ। ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେ ନିର୍ଦ୍ଦେଶନାମାରେ ରହିଥିଲେ। ତେଣୁ ଏବେ ଯେତେବେଳେ ପୁଣି ଏ ମାମଲାର ଶୁଣାଣି ହେବାକୁ ଅଛି ଆଜି ଏବଂ ଆଜି ଉଭୟ କୋର୍ଟରେ ହାଜର ହୋଇସାରିଛନ୍ତି ପରିବାର ଅଦାଲତରେ, ତାହେଲେ ଅପରାହ୍ନ 4ଟା ସୁଦ୍ଧା ଜଣାପଡ଼ିବ ଯେ ଆଜିର ଶୁଣାଣିର ସ୍ଥିତି କ'ଣ ଏବଂ
ନିହାତି ଭାବରେ ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ ଆଜି ଶୁଣାଣିର ସ୍ଥିତି କ'ଣ, ଯେମିତି ଆପଣ ବିଭୂତି କହିଲେ। ଏବଂ ଆଜି ହାଜର ହୋଇଛନ୍ତି ଅଦାଲତରେ, ପରିବାର ଅଦାଲତରେ ଶୁଣାଣି ପାଇଁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।